ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଚୋରି ହୋଇଥିବା ଜିନିଷର ଠିକଣା ଲଗାଇବ ଜ୍ୟୋତିଷ ଶାସ୍ତ୍ର। ଜାଣନ୍ତୁ, ନକ୍ଷତ୍ର ଅନୁଯାୟୀ ଚୋରି ହୋଇଥିବା ବସ୍ତୁ କୋଉ ଦିଗକୁ ଯାଇଛି ଏବଂ କୋଉଠି ମିଳିବ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ବଟମ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟମ ଉପରେ କ୍ଲିକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ବ୍ୟବସାୟ ପ୍ରତିଷ୍ଠାନରେ, ଫ୍ୟାକ୍ଟ୍ରିରେ, ଏସବୁ ଜାଗାରେ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବ ଗ୍ରହ ଦୋଷ ନିବାରକ ନିର୍ଗୁଣୀ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ହୋମ ଯଜ୍ଞ, ନବଗ୍ରହ ହୋମ, ଗୃହ କିଳଣ, ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାହେଲେ ଏଇ ନମ୍ବର ମଧ୍ୟ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ସଫଳତା ଲାଭ କରିଛନ୍ତି। ତେଣୁ ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ କଣ ଘଟୁଛି ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଚୋରି ହୋଇଥିବା ଜିନିଷର ଠିକଣା ଲଗାଇବ ଜ୍ୟୋତିଷ ଶାସ୍ତ୍ର। ନକ୍ଷତ୍ର ଅନୁଯାୟୀ ଆପଣଙ୍କର ଚୋରି ହୋଇଥିବା ଜିନିଷ କୋଉଠି ଅଛି ଏବଂ କୋଉ ଦିଗକୁ ଯାଇଛି, ତାରି ସମ୍ବନ୍ଧରେ ଜାଣିବା। ଆଜିକାଲି ଯେମିତି ଆର୍ଥିକ ଅସମାନତା ବଢି ଚାଲିଛି, ସେଥିପାଇଁ ଚୋରିର ଭୟ ଦିନକୁ ଦିନ ମଧ୍ୟ ବଢି ଚାଲିଛି। ଲୋକେ ଘରେ ସୁନା, ରୂପା, ଟଙ୍କା, ପଇସା ରଖିବା ପାଇଁ ଡରୁଛନ୍ତି। କାହାକୁ ବିଶ୍ୱାସ କରିବା ଆଉ କାହାକୁ ବିଶ୍ୱାସ ନ କରିବା, ଏଇଟା ସବୁଠାରୁ ବଡ଼ ବିଚାରଣୀୟ ବିଷୟ, ବିଚାରଣୀୟ ପ୍ରଶ୍ନ। ବେଳେବେଳେ ବ୍ୟକ୍ତିର ବହୁତ ବଡ଼ ବଡ଼ ନୁକସାନ ହେଇଯାଏ, ଯେତେବେଳେ ତାଙ୍କ ଘରୁ, ବେପାର ପ୍ରତିଷ୍ଠାନରୁ ବା ଯାତ୍ରା ଆଦି କରିବା ସମୟରେ ଜିନିଷ ଚୋରି ହେଇଯାଏ। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିର୍ବିଜ୍ଞାନ, ଯେଉଁଥିରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ମିଳିଯିବ। ନକ୍ଷତ୍ର ଅନୁଯାୟୀ ଏଇ ଚୋରି ଜିନିଷ କୋଉଠି ଅଛି, ଶାସ୍ତ୍ର ଅନୁଯାୟୀ ଆପଣ ଜାଣିପାରିବେ କିଏ ନେଇଛି ଏବଂ କୋଉଠି ରଖିଛି। ଜ୍ୟୋତିଷ ଅନୁସାରେ ଅଲଗା ଅଲଗା ନକ୍ଷତ୍ରରେ ଚୋରି ଯାଇଥିବା ବସ୍ତୁ ମିଳିବା ବା ନ ମିଳିବା, ଏ ନେଇ ଅଲଗା ଅଲଗା ପରିଣାମ ମଧ୍ୟ ଦେଖାଦେଇଥାଏ। ଯୋଉ ଟାଇମରେ ଆମକୁ ଚୋରି ହୋଇଥିବା ବସ୍ତୁ ସମ୍ବନ୍ଧରେ ଚୋରି ହେଇଛି ବୋଲି ଜଣାପଡ଼େ, ସେଇ ସମୟର ନକ୍ଷତ୍ର ବା ଅନ୍ତିମ ବାର, ସେଇ ଜିନିଷକୁ ଆପଣ କେତେବେଳେ ଦେଖିଥିଲେ, ସେଇ ସମୟର ନକ୍ଷତ୍ର ଅନୁସାରେ ଚୋରି ହୋଇଥିବା ବସ୍ତୁର ବିଚାର କରାଯାଏ। ତାହେଲେ ଆସନ୍ତୁ ଜାଣିବା କୋଉ ନକ୍ଷତ୍ରରେ କଣ ପରିଣାମ ମିଳିଥାଏ। 1, ରୋହିଣୀ, ପୁଷ୍ୟା, ଉତ୍ତରା ଫାଲ୍ଗୁନୀ, ବିଶାଖା, ପୂର୍ବାଷାଢ଼ା, ଧନିଷ୍ଠା ଏବଂ ରେବତୀ, ଏସବୁକୁ ଅନ୍ଧ ନକ୍ଷତ୍ର ବୋଲି କୁହାଯାଇଥାଏ। ଅନ୍ଧ ନକ୍ଷତ୍ର ବୋଲି କୁହାଯାଇଥାଏ। ତେଣୁ ଏହି ନକ୍ଷତ୍ରରେ ଚୋରି ହୋଇଥିବା ବସ୍ତୁ ପୂର୍ବ ଦିଗ ଆଡ଼କୁ ଯାଇଥାଏ ଏବଂ ଏହା ଜଲ୍ଦି ମିଳିଯାଇଥାଏ। ଏହି ନକ୍ଷତ୍ରରେ ଯଦି କୌଣସି ବସ୍ତୁ ଚୋରି ହୋଇଯାଇଥାଏ, ତେବେ ତାହା ଅଧିକ ଦୂର ପର୍ଯ୍ୟନ୍ତ ଯାଇନଥାଏ। ତାହାକୁ ଆଖପାଖରେ ତଲାସି କଲେ ସେ ଜିନିଷ ନିଶ୍ଚିତ ଭାବରେ ମିଳିଯିବ। ଯଦି ଆଖପାଖରେ କୋଉଠି ଆପଣ ତଲାସ କରିବେ, ତାହେଲେ ମିଳିଯାଇପାରେ। 2, ମୃଗଶିରା, ଅଶ୍ଳେଷା, ହସ୍ତା, ଅନୁରାଧା, ଉତ୍ତରାଷାଢ଼ା, ଶତଭିକ୍ଷା, ଅଶ୍ୱିନୀ, ଏହାକୁ ମନ୍ଦ ନକ୍ଷତ୍ର ବୋଲି କୁହାଯାଏ। ଏହାକୁ ମନ୍ଦ ନକ୍ଷତ୍ର ବୋଲି କୁହାଯାଏ। ଏହିସବୁ ନକ୍ଷତ୍ର କାଳରେ ଯଦି କୌଣସି ବସ୍ତୁ ଚୋରି ହୋଇଯାଇଥାଏ, ତେବେ ତାହା 3 ଦିନରେ ମିଳିବାର ସମ୍ଭାବନା ଥାଏ। ତାହା 3 ଦିନରେ ମିଳିବାର ସମ୍ଭାବନା ଥାଏ। ଏହି ନକ୍ଷତ୍ର ଚୋରି ବସ୍ତୁ ଦକ୍ଷିଣ ଦିଗରେ ପ୍ରାପ୍ତ ହୋଇଥାଏ ଏବଂ ସାଥିରେ ସେହି ବସ୍ତୁ ରୋଷେଇ, ଅଗ୍ନି ଏବଂ ଜଳ ସ୍ଥାନରେ ଛପିଆ ଯାଇଥାଏ। 3, ଆଦ୍ରା, ମଘା, ଚିତ୍ରା, ଜ୍ୟେଷ୍ଠା, ଅଭିଜିତ, ପୂର୍ବଭାଦ୍ର, ଭରଣୀ, ଏସବୁକୁ ମଧ୍ୟଲୋଚନ ନକ୍ଷତ୍ର କୁହାଯାଇଥାଏ। ଏସବୁକୁ ମଧ୍ୟଲୋଚନ ନକ୍ଷତ୍ର ବୋଲି କୁହାଯାଇଥାଏ। ଏହି ନକ୍ଷତ୍ରରେ ଚୋରି ହୋଇଥିବା ବସ୍ତୁ ପଶ୍ଚିମ ଦିଗରେ ମିଳିଥାଏ। ବସ୍ତୁର ସମ୍ବନ୍ଧରେ 64 ଦିନ ଭିତରେ, ବସ୍ତୁର ସମ୍ବନ୍ଧରେ 64 ଦିନ ଭିତରେ ଜଣାପଡ଼ିଥାଏ। ଯଦି 64 ଦିନରେ ନ ମିଳେ, ତେବେ ତାହା କେବେ ମିଳିବାର ଆଶା ଦେଖାଯାଏନି ବା ତାହା କେବେ ମିଳି ନପାରେ। ଏହି ସ୍ଥିତିରେ ବସ୍ତୁ ଅତ୍ୟଧିକ ଦୂରରେ ଥାଏ। ଏହି ସ୍ଥିତିରେ ବସ୍ତୁ ଅତ୍ୟଧିକ ଦୂରରେ ଥାଏ, ମିଳିବାର ସଂଶୟ ଥାଏ। 4, ପୁନର୍ବସୁ, ପୂର୍ବ ଫାଲ୍ଗୁନୀ, ସ୍ୱାତୀ, ଶ୍ରବଣା, ଉତ୍ତରଭାଦ୍ର, କୃତ୍ତିକାକୁ ସୁଲୋଚନ ନକ୍ଷତ୍ର ବୋଲି କୁହାଯାଇଛି। ଏହାକୁ ସୁଲୋଚନ ନକ୍ଷତ୍ର ବୋଲି କୁହାଯାଇଛି। ଏହି ସମୟରେ ଚୋରି ହୋଇଥିବା ବସ୍ତୁ ମିଳିବାର ସମ୍ଭାବନା ନଥାଏ। ବସ୍ତୁ ଉତ୍ତର ଦିଗରେ ଥାଏ ବା ଉତ୍ତର ଦିଗ ଆଡ଼କୁ ଯାଇଥାଏ, କିନ୍ତୁ ଜଣାପଡ଼େ ନାହିଁ କି କୋଉଠି ରଖାଯାଇଛି ବା ଆପଣ ନିଜେ କୋଉଠି ରଖି ଭୁଲି ଯାଇଛନ୍ତି। ଭଦ୍ରା, ବ୍ୟତୀପାତ ଏବଂ ଅମାବାସ୍ୟାରେ ଯାଇଥିବା ଧନ ଏହା ଆପଣଙ୍କୁ କେବେ ପ୍ରାପ୍ତ ହୋଇନଥାଏ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଚୋରି ହୋଇଥିବା ବସ୍ତୁ ସମ୍ବନ୍ଧରେ କୋଉଠି ଆପଣଙ୍କୁ ମିଳିବ, କୋଉ ଦିଗକୁ ଯାଇଛି, ତାହା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କେମିତି ଜାଣିବେ ସେ ବିଷୟରେ ଜାଣିଲେ। ଏଇଠି ଏତିକି କହି ରଖିବି, ଚୋରି ହୋଇଥିବା ବସ୍ତୁ ସମ୍ବନ୍ଧରେ ଜାଣିବା ପାଇଁ ଦୟାକରି ମୋତେ କଣ୍ଟାକ୍ଟ କରିବେ ନାହିଁ। ଏହା କେବଳ ଶାସ୍ତ୍ରରୁ ନିଜେ ପ୍ରୟୋଗ କରି ଜାଣିବା ପାଇଁ ଜନକଲ୍ୟାଣ ନିମନ୍ତେ ଏହା ପ୍ରସ୍ତୁତ କରାଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ ତା ସହିତ ମୁଁ କହି ରଖୁଛି, ଏଇ ଚୋରି ସମ୍ବନ୍ଧରେ ଆଉ ଗୋଟିଏ ଭିଡ଼ିଓ ମୁଁ ପ୍ରସ୍ତୁତ କରିବି, ଯାହା ଚୋରି କିଏ କରିଛି ଏବଂ ତାର ନାଁ କ'ଣ, କେତେ ଅକ୍ଷର ବିଶିଷ୍ଟ ନାଁ, ତାରି ସମ୍ବନ୍ଧରେ, ସେଇଟା ଲଗ୍ନ ଅନୁଯାୟୀ ଚୋରି। ତ ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।